ସମ୍ବର୍ଦ୍ଧିତ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ପୂର୍ବତନ ବାଚସ୍ପତି ଯୁଧିଷ୍ଠିର ଦାସଙ୍କ ନାମରେ ନାମିତ ହୋଇଥିବା ଫାଉଣ୍ଡେସନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ସାମ୍ବାଦିକ ହିସାବରେ ସମାଜର ଅନେକ ମଙ୍ଗଳ କାର୍ଯ୍ୟରେ ତାଙ୍କର ଭୂମିକା ରହିଥିବ। ତେବେ ଏଇ ଯେଉଁ ସମ୍ବର୍ଦ୍ଧନା ତାଙ୍କୁ କରାଯାଇଛି, ଏଇଟା ତାଙ୍କୁ ଆଗାମୀ ଦିନରେ କେତେ ମୋଟିଭେଟ୍ କରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ପ୍ରଭୁ କଲ୍ୟାଣ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। ପ୍ରଥମ କଥା ହେଉଛି, ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଅନେକ କିଛି ସମାଜକୁ ବାର୍ତ୍ତା ଦେଇଥିବେ ଏବଂ ସମାଜର ଅନେକ କିଛି ସଂସ୍କାରକୁ କହିବାକୁ ଗଲେ ସୁଧାରିବାରେ ଆପଣଙ୍କର ମଧ୍ୟ ଭୂମିକା ରହିଥିବ। ସାର୍, ଏଇ ଯେଉଁ ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଏଇଟା ସାର୍ ଆପଣଙ୍କୁ କେତେ ମୋଟିଭେଟ୍ କରିବ?
ଦେଖନ୍ତୁ, ଯୁଧିଷ୍ଠିର ଦାସ ବର୍ତ୍ତମାନର ପିଢ଼ି ତାଙ୍କୁ ହୁଏତ ଜାଣିବା ସଠିକ୍ ଭାବରେ ଜାଣିନଥିବେ। ଯୁଧିଷ୍ଠିର ଦାସ ହେଉଛନ୍ତି ମୂଲ୍ୟବୋଧ ଭିତ୍ତିକ ରାଜନୀତି, ନୀତି, ଆଦର୍ଶ, ନୈତିକତା, ମୂଲ୍ୟବୋଧର ଗୋଟେ ଜ୍ୱଳନ୍ତ ପ୍ରତୀକ ଥିଲେ। ଆପଣମାନେ ଚିନ୍ତା କରିପାରିବେନି, ଅକଳ୍ପନୀୟ, ଅଚିନ୍ତନୀୟ। ବର୍ତ୍ତମାନ ଯେଭଳି ଭାବରେ ରାଜନୀତି ଅର୍ଥବଳ ଆଉ ବାହୁବଳ ଦ୍ୱାରା କବଳିତ ହୋଇଛି, ସେ ବିନା ପଇସାରେ ହିଁ ନିର୍ବାଚନରେ ଜିଳୁଥିଲେ। ଏଇଥିପାଇଁ ଯେ ଲୋକମାନେ ତାଙ୍କୁ ଭଲ ପାଉଥିଲେ ଆଉ ସେ ଲୋକମାନଙ୍କ ସାଙ୍ଗରେ ଥିଲେ। କିଭଳି ଭାବରେ ଥିଲେ? ସେ ଛୋଟ ପିଲାଟି ଦିନରୁ ସେ ଗୋଟେ ବିପ୍ଳବୀ ଥିଲେ। ସେ ବ୍ରାହ୍ମଣ, କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ପଇତା ଉପବୀତ ଛିଣ୍ଡେଇକି ଫୋପାଡ଼ି ଦେଇଥିଲେ। ତାଙ୍କ ଟାଇଟଲ୍ ବା ସାଙ୍ଗିଆ ପରିବର୍ତ୍ତନ କରିଦେଇଥିଲେ। ଯେମିତି ଗୋପବନ୍ଧୁ ଦାସ ଦନ୍ତେଶ କରିଥିଲେ, ସେ ସେମିତି ଯୁଧିଷ୍ଠିର ଦାସ ଦନ୍ତେଶ କରିଥିଲେ। ପଙ୍କ୍ତି ଭୋଜନରେ ବସୁଥିଲେ ଅସବର୍ଣ୍ଣମାନଙ୍କ ସାଙ୍ଗରେ, କାହିଁକିନା ଜାତିବାଦ ବିରୁଦ୍ଧରେ ସେ ଲଢ଼େଇ କରୁଥିଲେ। ଏଇଥିରୁ ଆପଣ ଅନୁମାନ କରୁଥିବେ ତାଙ୍କର ବୈପ୍ଳବିକ ମନୋଭାବ। କେବଳ ସେତିକି ନୁହେଁ, ଆପଣଙ୍କର ଖାଲି ଛୁଆଁ ଅଛୁଆଁ ଭେଦଭାବ ନୁହେଁ, ଆପଣ ସିଏ ମାତ୍ର ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଥିଲେ, ଆନୁଷ୍ଠାନିକ ଶିକ୍ଷା ସଂସ୍କୃତ ଟୋଲରେ ମଧ୍ୟମା ପର୍ଯ୍ୟନ୍ତ ପଢ଼ିଥିଲେ। କିନ୍ତୁ ସିଏ ଜଣେ ହିନ୍ଦୀ, ଇଂରାଜୀ, ବଙ୍ଗଳା, ଓଡ଼ିଆ ଭାଷାରେ ଜଣେ ବିଶିଷ୍ଟ ପଣ୍ଡିତ ଥିଲେ। ଅନର୍ଗଳ ଭାଷଣ ଦେଇପାରୁଥିଲେ ଘଣ୍ଟା ଘଣ୍ଟା ଧରିକି, ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ। ଏଇଥିରୁ ହିଁ ଅନୁମାନ କରୁଥିବେ ତାଙ୍କର ଜ୍ଞାନ ଆଉ ଗାରିମା ସମ୍ପର୍କରେ। କଥା ହେଉଛି ଯେ ସିଏ ଆନୁଷ୍ଠାନିକ ଶିକ୍ଷା ଲାଭ ନ କରିଥିଲେ ବି ବହୁ ଗରିବ ମେଧାବୀ ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିଛନ୍ତି। ଯଦିଓ ସେ ଉତ୍କଟ ଆର୍ଥିକ ଅର୍ଥାଭାବ ଭିତରେ ତାଙ୍କ ଜୀବନ ଅତିବାହିତ ହୋଇଥିଲା, ମାଗି ଯାଚିକି ବହୁତ ପିଲାଙ୍କୁ ପାଠ ପଢ଼େଇଛନ୍ତି। ତାଙ୍କ ଅଞ୍ଚଳରେ, ଜଗତସିଂହପୁର ଅଞ୍ଚଳରେ, ତାଙ୍କ ନିଜ ଗାଁ ଅଞ୍ଚଳରେ ବହୁତ ଶିକ୍ଷାନୁଷ୍ଠାନ, ପ୍ରାଥମିକ ଠାରୁ ଆରମ୍ଭ କରିକି ହାଇସ୍କୁଲ ପର୍ଯ୍ୟନ୍ତ ବହୁତ ଅନୁଷ୍ଠାନ ସେ ଗଢ଼ିଛନ୍ତି। ସେଭଳି ଭାବରେ ସ୍ୱାସ୍ଥ୍ୟ ଅନୁଷ୍ଠାନ, ଡାକ୍ତରଖାନା ମଧ୍ୟ ଗଢ଼ିଛନ୍ତି। ତାଙ୍କର ସବୁଠାରୁ ବଡ଼ କୃତି ହେଲା ତାଙ୍କର ଭାଷା, ପଶୁ ବଳି ବିରୁଦ୍ଧରେ ମଧ୍ୟ ସେ ତୀବ୍ର ଆୱାଜ ଉଠାଇଥିଲେ, ଯେଉଁଥିପାଇଁ କି ସେ ବି ବାଚସ୍ପତି ଥିଲାବେଳେ, ତାପରେ ମଧ୍ୟ, ତା ପୂର୍ବରୁ ମଧ୍ୟ ପଶୁ ବଳି କେମିତି ମନ୍ଦିରରେ ବନ୍ଦ ହେବ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଇଂରେଜ ଭାଷା ବିରୁଦ୍ଧରେ 60 ଦଶକ ବିରୁଦ୍ଧ, 60 ଦଶକରେ ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିଥିଲେ। ସେ ଏପରିକି ଇଂରାଜୀ ଭାଷାକୁ ଯେ ଭଲ ପାଉନଥିଲେ ସେ କଥା ନୁହେଁ, କିନ୍ତୁ ମାତୃଭାଷା ସର୍ବାଗ୍ରେ, ସବୁଠୁ ଉପରେ। ଯଦି ନିମନ୍ତ୍ରଣ ପତ୍ର କେହି ଦେଉଥିଲା ତା ବାହାଘର ବ୍ରତଘର ପାଇଁ, ସେ ଯଦି ଇଂରାଜୀରେ ଲେଖା ହେଉଥିଲା ସେ ଯାଉନଥିଲେ। ସିଧାସିଧି ଭାରି ଖୋଲା ମଣିଷ ଥିଲେ, ରୋକଠୋକ ଭାବରେ କହୁଥିଲେ ଆଉ ଖୁବ୍ ଆଦର କରୁଥିଲେ। ସେ ଆଜୀବନ ବ୍ରହ୍ମଚାରୀ ଥିଲେ, ଅବିବାହିତ ଥିଲେ, କିନ୍ତୁ ଆମେ ସମସ୍ତେ ହେଉଛନ୍ତି ତାଙ୍କ ପରିବାରର। ସେ ମଣିଷକୁ ଏଭଳି ଭାବରେ ଭଲ ପାଉଥିଲେ। ବନ୍ୟା ସମୟରେ, ବାତ୍ୟା ସମୟରେ ସେ ଲୋକଙ୍କୁ ଯାଇକି ନଈ ବଢ଼ିରେ ରିଲିଫ୍ ଦେଇକି ଉଦ୍ଧାର କରୁଥିଲେ। ଥରେ ସେ ଡଙ୍ଗା ଉଲ୍ଟି ପଡ଼ିଲା, ରିଲିଫ୍ ଡଙ୍ଗା, ସେଥିରେ ସେ ଭାସିଗଲେ। ଭାସି ଯାଇକି ତାଙ୍କ ମାନେ ଆସନ୍ନ ମୃତ୍ୟୁ ଅପେକ୍ଷାରେ ଥିଲେ, ଗୋଟେ ଖଜୁରୀ ଗଛକୁ ଧରିକି ରହିଥିଲେ। ସେ ଭାବିଲେ ଯେ ଆଉ ବଞ୍ଚିବାର ରାହା ନାହିଁ। ଦୈବାତ ସନ୍ଧ୍ୟା ପୂର୍ବରୁ ଗୋଟେ ଡଙ୍ଗା ସେ ବାଟରେ ଆସିଲା। ସେ ଦେଖିଲା ଯେ ଗୋଟେ ଲୋକଟେ ଏଠି ଇଏ ପଡ଼ିଛି। ସେତେବେଳକୁ ସେ ଏକଦମ ସଂଜ୍ଞାହୀନ ଅବସ୍ଥାରେ, ତାଙ୍କୁ ଉଦ୍ଧାର କଲେ। ତାମାନେ କେମିତି ଜୀବନକୁ ବାଜି ଲଗେଇକି ସେ ସମାଜ ସେବା କରୁଥିଲେ, ତାର ଗୋଟେ ଛୋଟିଆ ନଜିର ମୁଁ ଆପଣଙ୍କୁ ଦେଲି। ବିଶ୍ୱ ଓଡ଼ିଆ ସମ୍ମିଳନୀ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ସ୍ଥାପତ୍ୟକୁ, ସ୍ଥାପତ୍ୟର ପରାକାଷ୍ଠା, ଆମର ଶ୍ରେଷ୍ଠତ୍ୱକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ପାଇଁ ସେ ବିଶ୍ୱ ଓଡ଼ିଆ ସମ୍ମିଳନୀ କରିଥିଲେ। ତା ଫଳରେ କେବଳ ଖାଲି ବିଚ୍ଛିନ୍ନାଞ୍ଚଳ ନୁହେଁ, ସମଗ୍ର ପୃଥିବୀରେ ଯେଉଁଠି ଅଛନ୍ତି ଓଡ଼ିଆମାନେ ସମସ୍ତଙ୍କୁ ଏକତ୍ରିତ କରିକି ଆମର ଭାଷା, ସାହିତ୍ୟ, ସଂସ୍କୃତି କିଭଳି ଭାବରେ ସବୁଠୁ ଶ୍ରେଷ୍ଠ ତାକୁ ପ୍ରତିପାଦିତ କରିବା ପାଇଁ ଦୁଇଟି ସ୍ମାରକ ଗ୍ରନ୍ଥ କରିଥିଲେ 1992 ମସିହାରେ। ସିଏ ହେଉଛି ଓଡ଼ିଆ ବାଣୀ ଭଣ୍ଡାରକୁ ତାଙ୍କର ମହାର୍ଘ୍ୟ ଅବଦାନ, ଅମୂଲ୍ୟ ଦାନ ବୋଲି କହିଲେ ଚଳିବ। ସେଇଥିରୁ ଆପଣ ଜାଣିପାରିବେ ତାଙ୍କର ପାଣ୍ଡିତ୍ୟ, ତାଙ୍କର ସାଙ୍ଗଠନିକ ଶକ୍ତି ବା ସାମର୍ଥ୍ୟ ଏଇଥିରୁ ପ୍ରତିପାଦିତ ହୁଏ।
ସାର୍, ଜଣେ ଜନମଙ୍ଗଳକାରୀ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଥିଲେ। ସାର୍, ବର୍ତ୍ତମାନର ଯେଉଁ ରାଜନେତା, ତାଙ୍କଠାରୁ କ'ଣ କ'ଣ ସବୁ ଶିଖିବାର ଆବଶ୍ୟକତା ରହିଛି?
ମୁଁ ଆପଣଙ୍କୁ କହିଲି, ସେ ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ବିଶ୍ୱାସ କରୁଥିଲେ। ସେ ଯେଉଁ ବିଚାର, ଯେଉଁ ନୀତି ଆଦର୍ଶ, ସେଥିରେ ସେ ଅଟଳ ରହୁଥିଲେ। ସେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ତାଙ୍କୁ ବିଜୁବାବୁ ଅନୁରୋଧ କଲେ, ସେ ବାଚସ୍ପତି ହେଇଥିଲେ ପ୍ରଥମ ଥର ପାଇଁ। ସେ ଅନେକ ଦୃଷ୍ଟିରୁ ସେ ପ୍ରଥମ। ଆପଣଙ୍କୁ ମୁଁ କହିଲି ଯେଭଳି ଭାବରେ ସେ ପ୍ରଥମ ଥର ବିଧାୟକ, ବାଚସ୍ପତି, ପାଠ ପଢ଼ି ନାହାନ୍ତି କିନ୍ତୁ ଅଗାଧ ପାଣ୍ଡିତ୍ୟ, ଚାରିଟି ଯାକ ଭାଷାରେ ଅଗାଧ ପାଣ୍ଡିତ୍ୟ, ଏଭଳି ଭାବରେ ତାଙ୍କର ଅନେକ ଦୃଷ୍ଟିରୁ ସେ ପ୍ରଥମ। ଏଣୁ ସେ ଯେଉଁ ଆପଣ କହୁଛନ୍ତି, ଆପଣଙ୍କୁ କହିଲି ବର୍ତ୍ତମାନ, ସିଏ ଲୋକ ତାଙ୍କୁ କିଭଳି ଭାବରେ ନିର୍ବାଚନରେ ପଇସା ଦେଇକି ଜିତଉଥିଲେ, ସେ ତ ଆଜି ଅକଳ୍ପନୀୟ, ଅଚିନ୍ତନୀୟ। ସେ ନିର୍ବାଚନରେ ପଇସା ଖର୍ଚ୍ଚ କରୁନଥିଲେ। ଲୋକ ଜାଣିଥିଲେ ଯେ ସିଏ ନିଃସ୍ୱ, ଆର୍ଥିକ ଦୃଷ୍ଟିରୁ ସେ ନିଃସ୍ୱ ବା ଉତ୍କଟ ଅର୍ଥାଭାବ ଭିତରେ ରହିଛନ୍ତି। ଲୋକ ତାଙ୍କ ପାଇଁ ପଇସା ଖର୍ଚ୍ଚ କରିକି ତାଙ୍କୁ ଜିତଉଥିଲେ। ସେ ଦୁଇଥର ସେ କେବଳ ବାଚସ୍ପତି ହେଇଥିଲେ। ତା ପରଥରକ ମଧ୍ୟ ଯେତେବେଳେ ଜନତା ଦଳ ହାରିଲା, ସେତେବେଳେ ସେ ବିରୋଧୀ ଦଳର ବିଧାୟକ ଭାବରେ ତାଙ୍କର ମଧ୍ୟ ବଳିଷ୍ଠ ପ୍ରଦର୍ଶନ ଥିଲା ବିଧାନସଭାରେ। ସେ ମଧ୍ୟ ତୃତୀୟ ଥର କି ତା ଆଗାମୀ ପିଢ଼ି ପରବର୍ତ୍ତୀ ସମୟରେ ବି ବିଧାୟକ ହେଇପାରିଥାନ୍ତେ, କିନ୍ତୁ ସେ ଜନତା ଦଳରେ ଯୋଗ ଦେଲେ ନାହିଁ। କାରଣ ତାଙ୍କର ବିଚାର, ସେ ଯାହା ଠିକ୍ ଭାବୁଥିଲେ ତାକୁ କରୁଥିଲେ। ଆପଣଙ୍କ ତାଙ୍କ ଦୃଢ଼ ମନୋବଳ ସମ୍ପର୍କରେ ଗୋଟିଏ ଟିପ୍ପଣୀ, ଗୋଟିଏ କଥା କହିବି, ଉଦାହରଣ ଆପଣ ଜାଣିପାରିବେ। ୟା ପୂର୍ବରୁ, ତାଙ୍କ ପୂର୍ବରୁ ଅନେକ ଜ୍ଞାନୀ, ବିଜ୍ଞ, ପ୍ରଜ୍ଞାବାନ ଲୋକ ବାଚସ୍ପତି ହେଇଥିଲେ। କିନ୍ତୁ ତାଙ୍କରି ସମୟରେ ବନ୍ଦେ ଉତ୍କଳ ଜନନୀ, ଯେଉଁ କାନ୍ତକବିଙ୍କର କାଳଜୟୀ ଦେଶାତ୍ମବୋଧକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ସେ ବିଧାନସଭାରେ ଅଧିଗ୍ରହଣ କରିଥିଲେ ଉଦ୍ଯାପନୀ ସଙ୍ଗୀତ ହିସାବରେ, ଉଦ୍ଘାଟନୀ ସଙ୍ଗୀତ ହିସାବରେ। ପ୍ରତି ଅଧିବେଶନରେ ବିଧାନସଭାର ଜନଗଣ ମନ ଅଧି ପରିବେଷଣ କରାଯାଏ। ସିଏ ବନ୍ଦେ ଉତ୍କଳ ଜନନୀ, ଆମର ଯେଉଁଟା ଆଜି ରାଜ୍ୟ ସଙ୍ଗୀତ ହେଇଛି, ତାକୁ ସେ ପରିବେଷଣ ଅଧିଗ୍ରହଣ କରିଥିଲେ ଯେ ସେଟା ହେଉଛି ଉଦ୍ଯାପନୀ ଭାଷଣ ଏ ସଙ୍ଗୀତ ହେବ ବୋଲି। ସେ ତାକୁ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି, ସିଏ କହିଲେ ଯେ ମୁଁ ଏଇଟାକୁ କରିବା ପାଇଁ ଚାହୁଁଛି। ବିଜୁବାବୁ ତାଙ୍କୁ କହିଲେ, ସିଏ ଯାହା ମୋତେ କହିଛନ୍ତି ମୁଁ କହୁଛି ଆପଣଙ୍କୁ। ବିଜୁବାବୁ କହିଲେ ଯେ ବିଧାନସଭାର ସର୍ବମୟ କର୍ତ୍ତା ହେଉଛନ୍ତି ବାଚସ୍ପତି, ବାଚସ୍ପତି ଯାହା ଚାହିଁବେ ସେୟା କରିବେ, କରିପାରିବେ। ସେ କହିଲେ ଯେ ନାଇଁ, ଆପଣ ହେଉଛନ୍ତି ଶାସନର ମୁଖ୍ୟ, ଏଣୁ ଆପଣଙ୍କୁ ପରାମର୍ଶ ନ କରିକି, ଆପଣଙ୍କୁ ନ ଜଣେଇକି ମୁଁ କୌଣସି କାର୍ଯ୍ୟ କରିବା ପାଇଁ ଚାହେଁନି। ଆପଣ ଦେଖନ୍ତୁ କିଭଳି ଭାବରେ ସମ୍ମାନବୋଧ। ବିଜୁବାବୁ କହିଲେ ଯାହା ଭଲ କାମକୁ, କୌଣସି କାମକୁ ବିଜୁ ପଟ୍ଟନାୟକ ବିରୋଧ କରେ ନାହିଁ। ତାପରେ ସେ ସର୍ବଦଳୀୟ ବୈଠକ ଡାକିକି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଉଦ୍ଯାପନୀ ସଙ୍ଗୀତ ବା କନକ୍ଲୁଡ଼ିଂ ସଙ୍ଗ ଯାହାକୁ ଇଂରାଜୀରେ କହନ୍ତି, ତାକୁ କରା ସେବେଠୁ ପରିବେଶିତ ହେଇ ଆସୁଛି। ତା ପରବର୍ତ୍ତୀ ସମୟରେ ତାର 25 ବର୍ଷ ପରେ ସେ ମୋତେ କହିଛନ୍ତି ଯେ ବିଧାନସଭା ବନ୍ଦେ ଉତ୍କଳ ଜନନୀକୁ, କାହିଁକିନା କାନ୍ତକବି ହେଉଛନ୍ତି ମୋ ଜେଜେ, ସେଇଥିପାଇଁ ସେ ମୋତେ କହିଲେ ତ ଜେଜେଙ୍କ ଗୀତ ବିଧାନସଭା ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଦେଲା। ସରକାର କେବେ ଦେବେ ସେଇଟା ସରକାରଙ୍କ ଦାୟିତ୍ୱ। ପରବର୍ତ୍ତୀ ତାର 25 ବର୍ଷ ପରେ 2020 ଜୁନ୍ 7 ତାରିଖରେ ବନ୍ଦେ ଉତ୍କଳ ଜନନୀ ହେଲା ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ସରକାରଙ୍କ ଦ୍ୱାରା ପାଇଲା। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ, ମାନେ ଯେବେ ଆମର 1936 ଆଉ ଏପ୍ରିଲ 1ରେ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ସୃଷ୍ଟି ହେଲା, ସେତେବେଳଠୁ ଲୋକମାନେ ଆକୁ ଧରି ନେଇଥିଲେ ଯେ ଇଏ ହେଉଛି ରାଜ୍ୟର ପ୍ରାଦେଶିକ ସଙ୍ଗୀତ। ତାର କାରଣ ହେଉଛି ଯେଉଁ ଉତ୍କଳ ସମ୍ମିଳନୀ, ମଧୁବାବୁଙ୍କର ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ସଂଗ୍ରାମ କରିଥିଲା, ତାର ଏଇଟା ଉଦ୍ଘାଟନୀ ବା ଉଦ୍ବୋଧନୀ ସଙ୍ଗୀତ ଥିଲା। 24 ବର୍ଷ କାଳ ଏ ସଙ୍ଗୀତ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଉଗ୍ର ଉତ୍କଳୀୟ ଜାତୀୟତା ସୃଷ୍ଟି କରିବା ଫଳରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଲେ। ଏଣୁ ଲୋକମାନଙ୍କର ଏଇ ଅସ୍ଥିମଜ୍ଜାଗତ ହେଇଯାଇଥିଲା, କେବଳ ଖାଲି ସରକାରୀ ମାନ୍ୟତାକୁ ଅପେକ୍ଷା ରହିଥିଲା।
ସାର୍, ଆଉ ଗୋଟେ ପ୍ରଶ୍ନ, ସେବେକାର ରାଜନୀତି ଆପଣ ଦେଖିଛନ୍ତି, ବର୍ତ୍ତମାନ ବି ରାଜନୀତି ଦେଖୁଛନ୍ତି, ସାର୍ କ'ଣ ଫରକ ଦେଖୁଛନ୍ତି? ସେତେବେଳରେ ନେତା ଯେମିତି ଥିଲେ, ଯୁଧିଷ୍ଠିର ଦାସ ତ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି, ଏମିତି ଆହୁରି ଅନେକ ନେତା ଥିବେ। ଆଉ ସେବେକାର ରାଜନୀତି ସାର୍ କେମିତି ଆଉ ଏବେକାର ରାଜନୀତି ଆପଣ କ'ଣ ପ୍ରଭେଦ ଦେଖୁଛନ୍ତି?
ଆପଣଙ୍କୁ ମୁଁ କହିଲି ଯେ ସେତେବେଳକାର ରାଜନୀତି, ରାଜନେତାମାନଙ୍କୁ ଲୋକମାନେ ତାଙ୍କ ପାଦ ଧୂଳି ନେଉଥିଲେ, ବାଧ୍ୟବାଧକତାରେ ନୁହେଁ, ଭକ୍ତିରେ, ଶ୍ରଦ୍ଧାରେ ସେମାନଙ୍କୁ ସେତିକି ଭଲ ପାଉଥିଲେ। ସେମାନେ ମଧ୍ୟ ଲୋକଙ୍କ ଜନସମସ୍ୟା ସାଙ୍ଗରେ ସାମିଲ ଥିଲେ। ସୁଖ ଦୁଃଖରେ ଅସମୟରେ ଆସିକି ସେମାନେ ଲୋକଙ୍କ ପାଖରେ ଠିଆ ହେଉଥିଲେ। ସେଇଥିପାଇଁ ସେମାନଙ୍କ ପ୍ରତି ଶ୍ରଦ୍ଧା ଆଉ ଭକ୍ତିଭାବ ଥିଲା। ବର୍ତ୍ତମାନ ମୁଁ କହିବା, କାହାକୁ ଆକ୍ଷେପ କରିବା ପାଇଁ ଚାହେଁନି, କିନ୍ତୁ ବର୍ତ୍ତମାନ ରାଜନୀତି କ'ଣ ହେଇଛି? ଅର୍ଥ ସର୍ବସ୍ୱ ହେଇଯାଇଛି, ଅର୍ଥବଳ ବାହୁବଳ ଦ୍ୱାରା କବଳିତ ହେଇଛି, ଯେଉଁଥିପାଇଁ କି ଆଜି ଆମେ ଏ ଅଭାବନୀୟ ପରିସ୍ଥିତିକୁ ସାମ୍ନା କରୁଛନ୍ତି ବା ଦେଖୁଛନ୍ତି। ତାର କାରଣ ହେଉଛି ସେଇଥିପାଇଁ ଏଇ ଯେଉଁ ଭକ୍ତିଭାବ, ଯେଉଁ ଶ୍ରଦ୍ଧାଭାବ ଅତୀତର ରାଜନେତାମାନଙ୍କୁ ଯେଉଁ ଭାବ ଥିଲା, ସେ ଭାବ ବର୍ତ୍ତମାନ ରହୁନାହିଁ। ଯୁଧିଷ୍ଠିର ଦାସ ଜଣେ ସନ୍ନ୍ୟାସୀ ରାଜନେତା ଥିଲେ। ତାମାନେ ସେ ଯେମିତି ପଦ୍ମପତ୍ର ଜଳରେ ଥାଏ ବା ପାଣିରେ ଥାଏ, ତା ଦେହରେ ପାଣି ଲାଗୁନଥାଏ, ସେଭଳି ପଦପଦବୀ କ୍ଷମତାର ମୋହ ତାଙ୍କର ସାମାନ୍ୟତମ ନଥିଲା। ସେଭଳି ଭାବରେ ଏଇ ଯେଉଁ ଆମର ଧନ ସମ୍ପତ୍ତିର ଲୋଭ ତାଙ୍କର ତିଳେ ମାତ୍ର ନଥିଲା। ସେ ନିଃସ୍ୱ ଥିଲେ। ତାଙ୍କର ଯେତେବେଳେ ସେ ତ ବାଚସ୍ପତି ଥିଲେ, ବିଧାୟକ ଥିଲେ, ଏତେ ବଡ଼ ପଦବୀରେ ଥିଲେ, ତାଙ୍କର ସାମାନ୍ୟତମ ଇଞ୍ଚେ ଜାଗା ବି ନଥିଲା, ଚଳିବା ପାଇଁ ପଇସା ବି ନଥିଲା। ଯେତେବେଳେ ସେ ମୁମୂର୍ଷୁ ଅବସ୍ଥାରେ ଆଇସିୟୁରେ ଡାକ୍ତରଖାନାରେ ଭର୍ତ୍ତି ହେଲେ, ଶେଷ ସମୟରେ ତାଙ୍କର ଚିକିତ୍ସା ପାଇଁ ଅର୍ଥାଭାବ ହେଲା। ତାଙ୍କୁ ଶ୍ରେଷ୍ଠ ବିଧାୟକ ପୁରସ୍କାର ଦେବା ପାଇଁ ବିଧାନସଭା ଘୋଷଣା କରିସାରିଥିଲା, କିନ୍ତୁ ସେ ଅର୍ଥରାଶି ପ୍ରଦାନ କରାଯାଇନଥିଲା। ଏଣୁ ବିଧାନସଭା ତରଫରୁ ତତ୍ପରତା ପ୍ରକାଶ ପାଇଲା, ସେ ଅର୍ଥରାଶି ପ୍ରଦାନ କରାଯିବା ଫଳରେ ତାଙ୍କର ଚିକିତ୍ସା ହେଲା।
ଆଉ ସେଇ ହିଁ ତାଙ୍କର ଶେଷ ସମୟରେ। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ସେ କିଭଳି ଭାବରେ ମୂଲ୍ୟବୋଧ ଭିତ୍ତିକ ରାଜନୀତିରେ ବିଚାରରେ ସେ ବିଶ୍ୱାସ କରୁଥିଲେ ଆଉ ତାଙ୍କ ଜୀବନକୁ କିଭଳି ଭାବରେ ଗଢ଼ିଥିଲେ। ଇଏ ହେଉଛି ଫରକ ବର୍ତ୍ତମାନର ରାଜନେତା ଆଉ ଅତୀତର ରାଜନେତାଙ୍କ ଭିତରେ।
ସାର୍, ଶେଷ ପ୍ରଶ୍ନ ରହିବ, ଏତେ ବଡ଼ ଜଣେ ନେତାଙ୍କ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ଏଇଟା ନିହାତି ଭାବେ ଆଗକୁ କେତେ ମୋଟିଭେଟ୍ କରିବ?
ନିଶ୍ଚିତ ଭାବରେ ମୁଁ ଗର୍ବିତ, କାହିଁକିନା ଯୁଧିଷ୍ଠିର ଦାସଙ୍କ ଭଳି ଜଣେ ଋଷି ପ୍ରତିମ ସନ୍ନ୍ୟାସୀ ରାଜନେତା, ମାନେ ତାଙ୍କର ସେ ହେଉଛନ୍ତି ଅପରାଜୟ, ମାନେ ତାଙ୍କର ଅଜାତ ଶତ୍ରୁ, ତାଙ୍କର କେହି ଶତ୍ରୁ ନାହାନ୍ତି। ସେ ଏତେ ଭଲ ପାଉଥିଲେ ସମସ୍ତଙ୍କୁ, ମାନେ ସାନ ବଡ଼, କନିଷ୍ଠ ବରିଷ୍ଠ, ମାନେ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ସେ ଚାଲୁଥିଲେ ଦଳ ମତ ନିର୍ବିଶେଷରେ। ଯେଉଁଥିପାଇଁ କି ବିଧାନସଭାରେ ସବୁ ଦଳ, ସେ କନିଷ୍ଠ ବିଧାୟକ ହୁଅନ୍ତୁ, ବରିଷ୍ଠ ବିଧାୟକ ହୁଅନ୍ତୁ, ଯେଉଁ ଦଳରେ ହେଉନା କାହିଁକି, ତାଙ୍କ ପ୍ରତି ଅଗାଧ ଭକ୍ତି ଆଉ ସମ୍ମାନ ଥିଲା। ସେ ଏଇଥିପାଇଁ ଥିଲା, ସେ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲେ ଆଉ ସମସ୍ତଙ୍କ ପ୍ରତି ନ୍ୟାୟୋଚିତ ବ୍ୟବହାର ଆଚରଣ ପ୍ରଦର୍ଶନ କରୁଥିଲେ। ଆଉ ଏଭଳି ଜଣେ ମନୀଷୀ ବା ରାଜଶ୍ରୀ ମହର୍ଷି ବା ପୁଣ୍ୟାତ୍ମାଙ୍କ ନାଁରେ ଯେଉଁ ଆଜି ସମ୍ବର୍ଦ୍ଧନା ଦିଆହେଇଛି, ମୁଁ ତାକୁ ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭବ କରୁଛି, କାହିଁକିନା ଯୁଧିଷ୍ଠିର ଦାସଙ୍କ ଭଳି ରାଜନେତାଙ୍କ ମୂଲ୍ୟବୋଧ, ନୀତି ଆଦର୍ଶର କିଛି ପ୍ରଭାବ ମୁଁ ଭାବୁଛି ମୋ ଉପରେ ମଧ୍ୟ ପଡ଼ିଛି, କାହିଁକିନା ମୁଁ ସମଚିନ୍ତନ ଏଇ ବ୍ୟକ୍ତି ହେଇଥିବା ଦୃଷ୍ଟିରୁ ତାଙ୍କ ପ୍ରତି ମଧ୍ୟ ମୋର ରହିଛି ସମ୍ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତିଭାବ ରହିଛି। ଆଉ ତାଙ୍କ ନାଁରେ ଯେଉଁ ସମ୍ବର୍ଦ୍ଧନା ବା ପୁରସ୍କାର, ତାକୁ ପାଇକି ମୁଁ ନିଶ୍ଚୟ ନିଜକୁ ଗର୍ବ ଅନୁଭବ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ନିହାତି ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବେ ବେଶ ଉତ୍ସାହିତ ଅଛନ୍ତି ଯୁଧିଷ୍ଠିର ଦାସଙ୍କ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ ହେଇକି। ଯେମିତି ଆମଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବିଶେଷ କରି ଯୁଧିଷ୍ଠିର ଦାସଙ୍କର କିଭଳି ସେ ଥିଲେ ନେତା, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଆପଣ ତ ଶୁଣିଥିବେ ଧର୍ମରାଜ ଯୁଧିଷ୍ଠିରଙ୍କ କଥା, ଯେଭଳି ଭାବେ ମହାଭାରତରେ ସେ ସେଇଭଳି ଗୋଟେ ପ୍ରକାର ବ୍ୟକ୍ତି ଥିଲେ, କାରଣ ଯେତେ ବି ଝଡ଼ ବତାସ ଆସୁ ସବୁବେଳେ ଲୋକଙ୍କ ପାଖରେ ଠିଆ ହେଉଥିଲେ ଏବଂ ଜନତାଙ୍କ ପାଖରେ ଠିଆ ହେଉଥିଲେ। ତେବେ ଆଜିକାଲିର ନେତା ଯୁଧିଷ୍ଠିର ଦାସଙ୍କ ଠାରୁ ଯଦି କୌଣସି ଗୁଣ ଶିଖିବାର ଆବଶ୍ୟକତା ରହିଛି, ତେବେ ବହୁତ କିଛି ଶିଖିବାର ଅଛି। ବିଶେଷ କରି ଲୋକମାନଙ୍କ ସହିତ ଠିଆ ହୋଇକି କିଭଳି ଭାବେ ରାଜନୀତି କରିବାର ଆବଶ୍ୟକତା ରହିଛି ଏବଂ ଅର୍ଥବଳ ବାହୁବଳ ନଥାଇ ମଧ୍ୟ କେଉଁଭଳି ଭାବେ ଲୋକଙ୍କ ମନକୁ ଜିଣି ହୁଏ ଏବଂ ନିଜ ସମାଜ ସେବା ଦ୍ୱାରା ଏବଂ ଲୋକମାନଙ୍କ ପାଖରେ ରହିକି ହିଁ କେଉଁଭଳି ଲୋକଙ୍କ ହୃଦୟ ଜିତି ହୁଏ, ତେବେ ଯୁଧିଷ୍ଠିର ଦାସଙ୍କ ଠାର ଏଇ ଗୁଣ ଆଜିକାଲିର ନେତା ଶିଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।